ମା।
ସାଧାରଣ ଜ୍ଞାନ ବୋଲି ତୋ ପାଖରେ କିଛି ନାହିଁ ନା? ହଁ, ମୁଁ କୋଉ ପାର୍ଟିକି ଯାଉଛି ନା କୋଉଠି ମଲକୁ ଯାଉଛି? ମୁଁ ଆଶ୍ରମକୁ ଯାଉଛି, ସେଠି ମୁଁ ଏଇ ଶାଢ଼ୀ ଗୁଡ଼ା ପିନ୍ଧିବି? ହଁ, ଏଇ ଶାଢ଼ୀ ଗୁଡ଼ା।
ନାଇଁ ମା।
ଦୂରେଇ ରହ, ଦୂରକୁ ଯା, ଦୂରକୁ ଯା। ଏ ଘରେ କେହି ବି କୌଣସି କାମକୁ ନୁହନ୍ତି, ସବୁ କାମ ମତେ କରିବାକୁ ପଡୁଛି। ଭଗବାନ, ତୁ ଆଜି ଯାଏଁ କୌଣସି କାମ ଠିକରେ କରୁଛୁ? ଠିକରେ କରୁଛୁ ତ?
ଅରୁନ୍ଧତୀ, କଣ ହେଇଛି? କାହିଁକି ଏତେ ବଡ଼ ପାଟିଟା କରୁଛୁ? ଏ ଶାଢ଼ୀଟା ମୁଁ ତୋ ପାଇଁ ଆଣିଛି। ତୁ ଆକୁ ପିନ୍ଧି ଆଶ୍ରମରେ ଯାଇ ସେବା କାମ କଲେ ମତେ ଲାଗିବ ମୁଁ ନିଜେ ଯେମିତି ଆଶ୍ରମରେ ଯାଇ ସେବା କାମ କରୁଛି। ନେ।
ମା, ଏଇ ଶାଢ଼ୀଟା ବାବା ଆପଣଙ୍କୁ ଦେଇଥିଲେ। ସ୍ୱାମୀ ଦେଇଥିବା ଶାଢ଼ୀ ସବୁ ସ୍ତ୍ରୀଙ୍କ ପସନ୍ଦ, ଆଉ ମୁଁ ଜାଣିଛି ଆପଣଙ୍କୁ ଏ ଶାଢ଼ୀ ବହୁତ ପସନ୍ଦ। ମୁଁ କେମିତି ନେବି ମା?
ଆରେ, ମୁଁ ପରା କହୁଛି। ଆଉ ତା ଛଡ଼ା ତୋ ଶ୍ୱଶୁର ଥିଲେ ସିଏ ବି ମୋ କଥାରେ ଏକମତ ହେଇଥାନ୍ତେ, କାହିଁକି ନା ସିଏ ତୋତେ ବହୁତ ଭଲ ପାଆନ୍ତି। ନେ। ଆଉ ତୋ ଜିନିଷପତ୍ର ସବୁ ସଜାଡ଼ି ସାରିଲୁଣି?
ନାଇଁ ମା, ପ୍ରାୟ ସରିଲାଣି, ଆଉ ଟିକେ ବାକି ଅଛି। ଯେଉଁ ଘରେ ଏମିତି କାମ କରିବା ଲୋକ ଥିବେ ସେଠି କିଛି ହେଇପାରିବନି, ନହେଲେ ମୋ ପ୍ୟାକିଂ କେବେଠୁ ସରନ୍ତାଣି। ମା, ମୋତେ ସବୁ କରିବାକୁ ପଡୁଛି। ମା, ମୁଁ ପୁରାପୁରି ଭୁଲି ଯାଇଛି। ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ହଁ, ସାଙ୍ଗେ ସାଙ୍ଗେ ଆସୁଛି। ତୁ କ'ଣ ଅନ୍ଧୁଣୀ? ତତେ ଦେଖାଯାଉନି?
ସରି ଆଣ୍ଟି, ଆପଣ ଏଠି ଥିବେ ମୁଁ ଭାବିନଥିଲି।
ତୁ ମୋତେ ଭୁଲି ଯାଉଛୁ ଆରାଧ୍ୟା, ଏଇଟା ହେଉଛି ମୋ ଘର। ମୁଁ କୋଉଠି ଛିଡ଼ା ହେଲି, କ'ଣ କଲି, କୋଉଠି ଗଲି। ଆଚ୍ଛା ବାଇ ଦ ୱେ, ତୁ ଏଠି କ'ଣ କରୁଛୁ? କ'ଣ ପାଇଁ ତୁ ଦିନ ସାରା ମୋ ଘରେ ଚକ୍କର କାଟୁଛୁ? ତୋର ଏଠି କ'ଣ କାମ?
କ'ଣ ପାଇଁ ତୁ ତାକୁ ଏମିତି କଥା କହୁଛୁ? ନେ, ତୁ ଯା।
ଶୁଣ, ୟା ପରେ ତୁ ଟିକେ ଦେଖି ଚାହିଁକି ଯିବା ଆସିବା କରିବୁ, ଯେମିତି ଆଉ କାହା ଦେହରେ ଧକ୍କା ନ ଲାଗୁ।
ଆରାଧ୍ୟା, କୋଉଠି ଥିଲ ତମେ? ମୁଁ କେତେବେଳେ ତମ ଫୋନକୁ କଲ୍ କରୁଛି, ରିସିଭ୍ କରୁନ।
ମୁଁ ତମରି ପାଖକୁ ଯାଉଥିଲି, କିନ୍ତୁ।
ଗୁଡ୍, ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
ସରପ୍ରାଇଜ?
ଏବେ କିଛି ପଚାରନି, ଅଳ୍ପ ସମୟ ଭିତରେ ତମର ସବୁ କୋଶ୍ଚିନ୍ର ଆନ୍ସର ମୁଁ ଦେଇଦେବି। ଚାଲ।
ଗୋଟେ ମିନିଟ୍। ତୁ ଏବେ ଏବେ ଅଫିସ୍ ଜଏନ୍ କରିଛୁ, ଏମିତି ୱାର୍କିଂ ଡେରେ ଅଫିସ୍ ନ ଯାଇ କୁଆଡ଼େ ବାହାରିଛୁ?
ସାନମା, ମୁଁ ଅଫିସ୍ ନଗଲେ ବି ଅଫିସ୍ କାମ ହେଇପାରିବ। ମୁଁ ସେମିତି ବ୍ୟବସ୍ଥା କରିକି ଆସିଛି।
କାମ କଥା ମୁଁ ଜାଣିନି, କିନ୍ତୁ ଅଫିସ୍ ନ ଯିବାଟା ଦାୟିତ୍ୱହୀନ କଥା। ଆଉ ୟାରି ଭିତରେ ତୋ ପାଇଁ ବହୁତ କିଛି ଅଘଟଣ ଘଟିଯାଇଛି। ଏମିତି ନ ହଉ, ତୋର ଏଇ କେୟାରଲେସ୍ ପାଇଁ ପୁଣି କିଛି ଅଘଟଣ ଘଟୁ।
ପିଲାଙ୍କୁ ଏବେ ପିଲା ହେଇ ରହିବାକୁ ଦେ ଅରୁନ୍ଧତୀ। କାନ୍ଧରେ ଯେତେବେଳେ ଜୁଆଳି ପଡ଼ିବ, ସେମାନେ ଆପେ ଆପେ ବୁଝିଯିବେନି?
କିନ୍ତୁ ମା,
କହିଲି ନା, ଯୋଉ ବୟସରେ ଯାହା କରିବା କଥା ତାକୁ କରିବାକୁ ଦିଅ। ଏଇଟା ପରା ତାଙ୍କର ଖେଳିବା ବୁଲିବା ବୟସ। ତମେ ଯାଅ। ଅରୁନ୍ଧତୀ, ମୁଁ ଏପର୍ଯ୍ୟନ୍ତ ଗୋଟେ କଥା ବୁଝିପାରିଲିନି, ତୁ ଆରାଧ୍ୟା ସାଙ୍ଗରେ ସବୁବେଳେ ଏମିତି ବ୍ୟବହାର କାହିଁକି କରୁଛୁ?
ମା ସିଏ
କାରଣ ଯାହା ବି ହେଇଥାଉ, ମୁଁ କିନ୍ତୁ କହିବି ଆରାଧ୍ୟା ବହୁତ ଭଲ ଝିଅ। ତା ଭଳିଆ ଝିଅ ଏ ଦୁନିଆରେ ବହୁତ କମ୍ ଅଛନ୍ତି। ହଉ ଯା, ତୁ ତୋ କାମ ସାର। ଆଶ୍ରମକୁ ଯିବା ଆଗରୁ ମୋତେ ଦେଖା କରିକି ଯିବୁ।
ତମେ ଏମିତି ଚାଲିଛ କ'ଣ? କଥାଟା କ'ଣ ତ ଆଗ କୁହ।
କହିଲି ପରା ତମ ପାଇଁ ସରପ୍ରାଇଜ୍ ଅଛି। ଆଉ ମୁଁ ଜାଣିଛି ତମେ ସବୁବେଳେ ସରପ୍ରାଇଜ୍କୁ ଲାଇକ୍ କର, ଆଣ୍ଡ I am sure ଆଜି ବି ମୋ ସରପ୍ରାଇଜ୍ ତମକୁ ଭଲ ଲାଗିବ, କାହିଁକି ନା ତମ ଲାଇକ୍ ଆଉ ଡିସଲାଇକ୍ ମୋଠୁ ଅଧିକା କେହି ଜାଣିନାହାନ୍ତି।
ରାଇଟ୍, ଅନ୍ୟମାନଙ୍କଠୁ ତମେ ମୋତେ ବେଶୀ ଜାଣିଛ।
ତମେ ବି ମୋତେ ସେତିକି ଜାଣିଥାନ୍ତ କି ଯେତିକି ମୁଁ ତମକୁ ଜାଣିଛି, ଭଲ ହେଇଥାନ୍ତା।
ରୁଦ୍ର, ଆଜି କିନ୍ତୁ ତମ ସରପ୍ରାଇଜ୍ ଯାହା ବି ଥାଉ ନା କାହିଁକି, ମୁଁ ସେଥିରେ ଏକ୍ସାଇଟେଡ୍ ହେବା ମୁଡ଼୍ରେ ନାହିଁ, କାହିଁକି ନା ମୋର ଅନ୍ୟ କିଛି ଇମ୍ପୋର୍ଟାଣ୍ଟ କାମ ଅଛି।
କାମ ତମର ଯାହା ଅଛି କାଲି ବି ହେଇପାରିବ। ଆଜି ମୋ ସରପ୍ରାଇଜଟା ବେଶୀ ଇମ୍ପୋର୍ଟାଣ୍ଟ ଆଉ ସ୍ପେଶାଲ ବି। I am sure ମୁଁ ତମକୁ ଯାହା କହିବି ତମେ ମୋତେ ନା କହିବନି। ଦେଖ ଆରାଧ୍ୟା, ଅନେକ ଦିନ ହେଲାଣି ଆମ ଦୁଇ ଜଣଙ୍କୁ ଏକାଠି ସମୟ କାଟିବାକୁ ସୁଯୋଗ ମିଳିନି। ସୋ
ରୁଦ୍ର, ପ୍ଲିଜ୍, ସିରିୟସଲି ମୁଁ ଏବେ ସେସବୁ ମୁଡ଼୍ରେ ନାହିଁ, ମୋତେ ବାଧ୍ୟ କରନି ପ୍ଲିଜ୍।
ଆଜ୍ ଏ ଫ୍ରେଣ୍ଡ ତମକୁ ବାଧ୍ୟ କରିବା ଆଉ ତମ ଉପରେ ଇଚ୍ଛା ଜାହିର କରିବାର ଅଧିକାର ମୋର ଅଛି।
କିନ୍ତୁ ରୁଦ୍ର।
ଆରେ ଏସବୁ ତମକୁ ରୁଦ୍ର ସାମନ୍ତସିଂହାର ନୁହଁ, ତମ ବେଷ୍ଟ ଫ୍ରେଣ୍ଡ କହୁଛି। ତମେ ମୋତେ ତମ କ୍ଲୋଜ୍ ଫ୍ରେଣ୍ଡ ବୋଲି କୁହ ନା, ଏ ଫ୍ରେଣ୍ଡର କଥା ରଖିବନି? ଦେଖ, ଆଗରୁ ତମ ଏଇ କ୍ଲୋଜ୍ ଫ୍ରେଣ୍ଡ ତମକୁ କିଛି କହିଛି ଆଉ ତମେ ତା କଥା ରଖିନ, ସେମିତି ତ କେବେ ହେଇନି। ଆଜି ମୋ କଥା ରଖ ପ୍ଲିଜ୍। Thanks.
ଆରେ କ'ଣ ହେଲା? କୁଆଡ଼େ ଯିବ ବୋଲି ପରା କହୁଥିଲ, ଠିଆ ହେଲ କ'ଣ ପାଇଁ?
Just 5 minute, Anurag.
O, 5 minute. ହଁ, 5 ମିନିଟ୍ଟା 50 ମିନିଟ୍ ବି ହେଇପାରେ। ଆରେ ଯଦି ତୁମର ଏତେ ଲେଟ୍ ଥିଲା, ତାହେଲେ ମୋତେ ଏତେ ଜଲ୍ଦି ରୁମ୍ରୁ ଡାକି ଆଣିବା କ'ଣ ଦରକାର ଥିଲା? ଆଚ୍ଛା, ମୋତେ କହିଲ ସରପ୍ରାଇଜଟା କ'ଣ?
ସେ ଯାହା ବି ହଉ, ସରପ୍ରାଇଜ କିନ୍ତୁ ତମକୁ ବହୁତ ପସନ୍ଦ ଆସିବ ଆଉ ତମେ ଏନ୍ଜୟ ବି କରିବ। ବହୁତ ଭାବିଚିନ୍ତି ମୁଁ ଏ ପ୍ଲାନ୍ କରିଛି, ଟ୍ରଷ୍ଟ ମି। Keep patience. ହଁ।
ଆରେ ତମେ ଦି ଜଣ ଏଠି କ'ଣ କରୁଛ?
ଆରେ ତମେ ଦି ଜଣ ଏମିତି ହସୁଛ କାହିଁକି? କଥାଟା କ'ଣ କହିବ?
କହୁଛି।
ଆକ୍ଚୁଆଲି କାଲି ରାତିରେ ଘରେ କାମ କରୁଥିବା କୌଣସି ଲୋକ ବି ଏଠି ଦେଖାଯାଉନାହାନ୍ତି।
Sorry.
Sorry.
Thank you, thank you very much ଅନୁରାଗକୁ ବିଜନେସ୍ରେ ହେଲ୍ପ କରିଥିବାରୁ ଆଉ ଆମ ବିପଦ ସମୟରେ ଆମ ପାଖେ ପାଖେ ଥିବାରୁ।
ସେମିତି କିଛି ବି ବଡ଼ କାମ ମୁଁ କରିନି। ମୁଁ ଆହୁରି ଖୁସି ହେଇଥାନ୍ତି ଯଦି ଅନୁରାଗଙ୍କ ପରି ମୁଁ ତମକୁ ବ୍ଲାଇଣ୍ଡଲି ବିଲିଭ୍ କରିପାରିଥାନ୍ତି। ମୋର ତମ ଏଗେନ୍ଷ୍ଟରେ ଥିବା ପ୍ରୁଫ୍କୁ ନୁହେଁ, ବରଂ ତମକୁ ଠିକ୍ ଭାବିବାର ଥିଲା।
It's okay. ମୁଁ ଲକି ଯେ ମୋ ଭାଇ ମୋତେ ଅନ୍ଧ ଭଳିଆ ବିଶ୍ୱାସ କରେ। ମୁଁ ବି ତାକୁ ମୋ ନିଜଠୁ ଅଧିକା ବିଶ୍ୱାସ କରେ। ତା ଖୁସି ପାଇଁ ମୁଁ କିଛି ବି କରିପାରେ। ମୁଁ ନା ସବୁବେଳେ ତାକୁ ଖୁସିରେ ଦେଖିବାକୁ ଚାହେଁ।
ଆଇଡ଼ିଆ, ତମେ ସତରେ ଅନୁରାଗକୁ ଖୁସିରେ ଦେଖିବା ପାଇଁ ଚାହଁ?
ହଁ, ଏଥିରେ କ'ଣ ସନ୍ଦେହ ଅଛି?
ଶୁଣ, ଓକେ।
ଆମେ ଚାରିଜଣ ଯାକ ପିକନିକକୁ ଯିବା ଆଉ ଆମ ଫ୍ରେଣ୍ଡସିପକୁ ସେଲିବ୍ରେଟ୍ କରିବାର ଆଇଡ଼ିଆଟା କାଇରାଙ୍କର ଥିଲା।
ଆଉ ଏଇଟା ହଉଛି ମୋ ଆଇଡିଆ, ଯୋଉଟା କି ତମେ ମାନିବ।
ଆଇଡ଼ିଆ ତ ବହୁତ ବଢ଼ିଆ। ଏବେ ଆଉ ଲେଟ୍ ନ କରି ସିଧା ପିକନିକ୍ ସ୍ପଟ୍।
ହଁ, ବଟ୍ ଯିବା ପୂର୍ବରୁ ଗୋଟେ ଗ୍ରୁପ ସେଲ୍ଫି। ଠିଆ ହେଲ କଣ? ଆସ ଆରାଧ୍ୟା, ଚାଲ। ୟୋ, ଯିବା।
ରାତିର ପାର୍ଟିଟା କେମିତି ଲାଗିଲା?
ବହୁତ ଭଲ, ମୁଁ ତ ପୁରା ଏନ୍ଜୟ କଲି।
ତୋର କ'ଣ ହେଲା ଶ୍ରୁତି? ତୁ କାହିଁକି ଏମିତି ମୁହଁକୁ ଶୁଖେଇଛୁ?
ଲାଗୁଛି କାଲି ରାତିରେ ହାଙ୍ଗଓଭର ତାର ଯାଇନି।
Please stop it.
କଥା କ'ଣ? ବହୁତ ଅପସେଟ୍ ଜଣା ପଡୁଛୁ।
କଥାଟା ସେମିତି ହିଁ। ମୁଁ ଆଉ ରାତିରେ କେବେ କୋଉ ପାର୍ଟିକୁ ଆସିପାରିବିନି।
କ'ଣ ପାଇଁ?
ଆଜି ସକାଳେ ଘରକୁ ରିଟର୍ନ କଲାବେଳେ ଭାଇ ମୋତେ ଦେଖିଦେଲେ ଆଉ ବହୁତ ଇରିଟେଟ୍ ବି ହେଲେ। ଆଉ ଯଦି ମୁଁ ଘରେ ଆଉ ଥରେ ଧରା ପଡ଼ିଯାଏ, ସେଇଟା ବହୁତ ବଡ଼ ଇସ୍ୟୁ ହେଇଯିବ।
କମନ୍ ୟାର, ରାତି ସାରା ବାହାରେ ରହିବା ଆଉ ସକାଳେ ଘରକୁ ଲୁଚି ଲୁଚି ଫେରୁଥିବା ବେଳେ ଧରା ପଡ଼ିବା, ଏଟା ତ ସାଧାରଣ କଥା।
ହଁ, ସେମିତି ତ ଆମ ସମସ୍ତଙ୍କ ସାଙ୍ଗରେ ହେଇଛି। ତାର ଅର୍ଥ ନୁହେଁ ଯେ ଆମେ ରାତିରେ ପାର୍ଟିକୁ ଯିବା ଛାଡ଼ିଦବା।
ଆଉ ତାହେଲେ କ'ଣ କରିହବ?
ଲୁଚି ଲୁଚି ରାତିରେ ଘରୁ ବାହାରି ଆସିବା ଆଉ ସକାଳେ କେହି ଜାଣିବା ଆଗରୁ ବେଡରୁମରେ ଯାଇ ଶୋଇପଡ଼ିବା।
Don't worry, ତାର ଟେକ୍ନିକଟା ମୁଁ ତତେ ଶିଖେଇଦେବି। ତୁ କ'ଣ ବୋର୍ ହଉଛୁ କି?
ଉହୁଁ, ମୁଁ ତ ବୋର୍ ହଉନି, କିନ୍ତୁ ତୁ ବୋର୍ ହେଲା ଭଳିଆ ଲାଗୁଛୁ।
ଠିକ୍ କହିଛୁ।
ଆଚ୍ଛା, ତୁ ତାହେଲେ କ'ଣ ଚାହୁଁଛୁ?
ସପ୍ ଲିଫ୍ଟିଂ, I mean ସପ୍ ଭିତରକୁ ଯିବା ଆଉ ସପ୍ କିପର ଅଜାଣତରେ କିଛି ଜିନିଷ ଲୁଚେଇ ନେଇ ଚାଲି ଆସିବା।
ଶା, ଏସବୁ ତୁ କ'ଣ କହୁଛୁ? ଆଉ ସପ୍ରୁ କିଛି ଲୁଚେଇକି ଆଣିବାଟା ହେଉଛି ଚୋରି। ଆଉ ସେମିତି କରିବାକୁ ଯାଇ ଧରା ପଡ଼ିଗଲେ କ'ଣ ହବ ଜାଣିଛୁ ତ?
ସେମିତି କିଛି ହବନି, ଧରା ପଡ଼ିବାର ଚାନ୍ସ ନାହିଁ।
ସପ୍ରୁ ଚୋରି କରିବା କିଛି ଦରକାର ନାହିଁ। ମୋ ପାଖରେ କ୍ରେଡିଟ୍ କାର୍ଡ଼ ଅଛି। କ୍ରେଡିଟ୍ କାର୍ଡ଼ରେ ଆମେ ଯେତେ ଚାହିଁବା ସେତେ ସପିଂ କରିପାରିବା, ତ ଚୋରି କାହିଁ କରିବା?
ଥ୍ରିଲିଂ। କ୍ରେଡିଟ୍ କାର୍ଡ ତ ଆମ ସମସ୍ତଙ୍କ ପାଖରେ ଅଛି, ଆମେ ଯାହା ଚାହିଁବା କିଣିପାରିବା।
ତାହେଲେ ସପ୍ରୁ ଚୋରି କରିବ କାହିଁକି?
ସେଥିରୁ ଜଣାପଡ଼ିବ ଯେ ଆମ ଭିତରେ ସାହସ ଅଛି ଆଉ ଏକତା ବି ଅଛି।
ଏସବୁ ହେଉଛି ଇଲିଗାଲ, ଆଉ ମୁଁ ସେମିତି କେବେ କିଛି କରିପାରିବିନି।
କ'ଣ ଡରିଗଲୁ? କିଛି କଥା ନାହିଁ, ତୁ ଯଦି ଲାଇଫରେ ମଜା ଉଠାଇବାକୁ ଚାହୁଁନାହୁଁ ତାହେଲେ ଆମ ସହିତ ଯିବା କିଛି ଦରକାର ନାହିଁ। ତୁ ସେଇମାନଙ୍କ ସହ ଫ୍ରେଣ୍ଡସିପ୍ କର ଯୋଉମାନେ ତୋ ଭଳି ଡରକୁଳି ହୋଇଥିବେ।
ଏମିତି କ'ଣ ପାଇଁ କହୁଛୁ? ଶ୍ରୁତି ଡରକୁଳି ନୁହଁ। କ'ଣ ଶ୍ରୁତି, ଠିକ୍ କହିଲି ନା? ବୁଝିଲୁ, ଶ୍ରୁତି ସେଇଆ କରିବ ଯାହା ଆମେ କରିପାରିବା। ସେ ଆମ ସାଙ୍ଗରେ ହିଁ ଯିବ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।